ଦେଖ ରଙ୍ଗୋଲି, ସେ ରକି ତମ ପାଇଁ ଠିକ୍ ନୁହେଁ। ଆଉ ତମେ ଏକଥା ବି ଭଲ ଭାବରେ ଜାଣିଛ, ତା ଭଉଣୀ ମହିମା ଅଧିକାରୀ କେମିତି ମଣିଷ। ମୋ କଥା ମାନ, ତମେ ସେଠି ଖୁସିରେ ରହିବନି। ରଙ୍ଗୋଲି, ମୁଁ ଜାଣିବାକୁ ପାଇଲି ମହିମା ଅଧିକାରୀର ଭାଇ ରକି ତମକୁ ବାହା ହେବା ପାଇଁ ପ୍ରସ୍ତାବ ଦେଇଛି। ମୁଁ ଜାଣିନି ରଙ୍ଗୋଲି, ତମେ କ'ଣ ନିଷ୍ପତ୍ତି ନେବ। ହେଲେ ତମେ ଯଦି ମୋ ଝିଅ ହେଇଥାନ୍ତ, ତାହେଲେ ମୁଁ ତମ ବାହାଘର ସେ ପରିବାର କି ସେ ରକି ସାଥିରେ କେବେ ବି ହେବା ପାଇଁ ଦେଇନଥାନ୍ତି। ରଙ୍ଗୋଲି, ମୁଁ ତମକୁ ଏଠିକି ଏଥିପାଇଁ ଡାକିଛି, ମୁଁ ତମକୁ ବୁଝେଇ ପାରିବି ବୋଲି, ଆଉ ତମକୁ କହିପାରିବି ତମେ ସେ ପ୍ରସ୍ତାବ ପାଇଁ ମନା କରିଦିଅ। ତମେ ମନା କରିଦିଅ ତାକୁ, ସଫା ସଫା କହିଦିଅ ଯେ ତମେ ବାହା ହେଇପାରିବନି।
ଏଯାଏଁ ତ ମୁଁ କିଛି ନିଷ୍ପତ୍ତି ନେଇନି, ହେଲେ ତମେ କାହିଁକି ଅଟକଉଛ? କାରଣ କ'ଣ?
ଦେଖ ରଙ୍ଗୋଲି, ସେ ରକି ତମ ପାଇଁ ଠିକ୍ ନୁହେଁ। ଆଉ ତମେ ଏକଥା ବି ଭଲ ଭାବରେ ଜାଣିଛ, ତା ଭଉଣୀ ମହିମା ଅଧିକାରୀ କେମିତି ମଣିଷ। ମୋ କଥା ମାନ, ତମେ ସେଠି ଖୁସିରେ ରହିବନି।
ଖୁସିରେ ତ ମୁଁ ଏମିତିରେ ବି ରହିବିନି, ବାହା ହୁଏ କି ନ ହୁଏ।
ତମେ ଏକଥା କାହିଁକି କହୁଛ?
ନାଇଁ ନାଇଁ, ମୋ କହିବାର ମାନେ ଆଜିକାଲି ସମୟରେ କିଏ ଖୁସିରେ ରହୁଛି? ସମସ୍ତେ ତ ନିଜ ନିଜ ଜୀବନରେ ଦୁଃଖ ଧରି ବସିଛନ୍ତି, ଆଉ ସେ ଦୁଃଖ କେବେ ବି କମୁନି। ହଉ ଛାଡ଼ ସେ କଥା। ମୋତେ ବହୁତ ଭଲ ଲାଗିଲା, ଏ ସହରରେ କେହି ତ ଜଣେ ଅଛନ୍ତି ଯିଏକି ମୋ ବିଷୟରେ ଭାବୁଛନ୍ତି, ମୋ କଥା ଚିନ୍ତା କରୁଛନ୍ତି, ଆଉ ବୋଧେ ମୋତେ ନିଜର ବୋଲି ବି ମାନୁଛନ୍ତି। ତମ ପରାମର୍ଶ ପାଇଁ ଧନ୍ୟବାଦ। ପବିତ୍ରା ମ୍ୟାଡ଼ାମ, ମୁଁ ଯେଉଁ ନିଷ୍ପତ୍ତି ନେବି ବୁଝି ବିଚାରି ହିଁ ନେବି।
ମୋତେ ଏମିତି କାହିଁକି ଲାଗୁଛି ତୁ ରକି ପ୍ରସ୍ତାବରେ ଖୁସି ନୁହଁ? ମୁଁ ଜାଣିନି ତୁ କୋଉ ନିଷ୍ପତ୍ତି ନେବୁ, ହେଲେ ମୁଁ ତତେ ଭୁଲ ପଦକ୍ଷେପ ନେବାକୁ ଦେବିନି।
ସିନ୍ଦୂରର ଅଧିକାର, ଓ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।